ଖରାଦିନେ ଥଣ୍ଡା ଥଣ୍ଡା ଡେଜର୍ଟ ଖାଇବା ପାଇଁ କାହାକୁ ବା ନ ପସନ୍ଦ? ମର୍ଣ୍ଣିଂ ହେଉ ବା ଇଭିନିଂ ହେଉ, ଡେଜର୍ଟ ଖାଇବାର କୌଣସି ବି ଟାଇମ୍ ଟେବୁଲ୍ ନଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 15ରୁ 20 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେଉଥିବା ଏକ ସୁନ୍ଦର ରେସିପି, ଯାହାକି ବହୁତ କମ୍ ସାମଗ୍ରୀରେ ହୋଇପାରିବ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅ ହାଲକା ଗରମ ହେବା ପରେ ମୁଁ ଏଠି ଅଧ କପ୍ ସିମେଇ ଆଡ଼୍ କରୁଛି। ସିମେଇକୁ ଏବେ ମୁଁ 3ରୁ 4 ମିନିଟ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇଟି ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଦେଢ଼ କପ୍ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ଆକୁ ଭଲସେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସିମେଇଟି ଏବେ ଭଲସେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ମୁଁ ଏଠି ଗୋଟେ କପ୍ ନେଇଛି। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଥିବେ, ତେବେ ଅଧିକ ଚିନି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଏବେ ଆମର ସିମେଇଟି ଫୁଟିବା ଭିତରେ ଆମେ ଏବେ କଷ୍ଟାର୍ଡ଼ ବ୍ୟାଟରଟି ପ୍ରସ୍ତୁତ କରିନେବା। ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେଇଛି ଏବଂ ମୁଁ ଏଠି ଅଧ କପ୍ ପାଣି ୟୁଜ୍ କରିଛି। ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ରେଡ଼ି ହେଇଗଲାଣି। ସିମେଇ ବି ଆମର ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା। ଆପଣ ଏମିତି ଗୋଳେଇ ଗୋଳେଇକିନା ଆଡ଼୍ କରିବେ। ତ ଏବେ ଦେଖନ୍ତୁ, କଷ୍ଟାର୍ଡ଼ ଆଡ଼୍ କଲା ଭିତରେ ମୋର ସିମେଇଟା ଏବେ ଠିକ୍ ହେଇଯାଇଛି। ତ ମୁଁ ଏଠି ଅଧ କପ୍ କ୍ଷୀର ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ତାହେଲେ କଷ୍ଟାର୍ଡ଼ ବ୍ୟାଟରଟି ପକାଇବା ପୂର୍ବରୁ ମଧ୍ୟ କ୍ଷୀର ଆଡ଼୍ କରିପାରିବେ, ଯଦି ଆପଣଙ୍କର ଠିକ୍ ହେଇଯାଉଛି। ଫାଇନାଲି ଆମର କଷ୍ଟାର୍ଡ଼ ସିମେଇ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆକୁ ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ଲାସ୍କୁ ସର୍ଭ କରିବା। ମୁଁ ଏଠି ସର୍ଭିଂ ଗ୍ଲାସ୍ ନେଇଛି। ଆପଣ ଚାହିଁଲେ ବାଉଲରେ ମଧ୍ୟ ସର୍ଭ କରିପାରିବେ। ଘରେ ଯେକୌଣସି ଅକେଜନ୍ ହେଉ କିମ୍ବା ଛୋଟମୋଟ ପାର୍ଟି ଫଙ୍କସନ୍ ହେଉ, ଆପଣ ଏହି ରେସିପିଟିକୁ ଟ୍ରାଏ କରିପାରିବେ। ଏବେ ଆକୁ ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଅଳ୍ପ କିଛି ଫ୍ରୁଟ୍ସ ଆଡ଼୍ କରୁଛି। ସେଉ, ଅଙ୍ଗୁର ଏବଂ ଡାଳିମ୍ବକୁ ଆଡ଼୍ କରି ମୁଁ ଆକୁ ଟିକେ ଗାର୍ନିସିଂ କରିନେବି। ଏଥିରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଆପଣ ଆପଣଙ୍କ ପସନ୍ଦ ମୁତାବିକ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏବେ ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ତ ଆପଣ ଯେତେବେଳେ ବି ଯାହାକୁ ସର୍ଭ କରୁଛନ୍ତି, ଆକୁ ଏମିତି ଥଣ୍ଡା ଥଣ୍ଡା ହିଁ ସର୍ଭ କରନ୍ତୁ, ଯାହାର କି ଟେଷ୍ଟ ଆହୁରି ଭଲ ରହିବ। ତ ଆଶା କରୁଛି ଆଜି ଆପଣଙ୍କୁ ନିଶ୍ଚିନ୍ତ ରେସିପିଟି ପସନ୍ଦ ଆସିଥିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି କ'ଣ ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି କେହି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।